ଡକ୍ଟର ପଦବୀ ପୂରଣ ପାଇଁ କଂଗ୍ରେସର ଧାରଣା। ଉପାନ୍ତ କେବିକେର 6 ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରୁ ପ୍ରାୟ 100 ଜଣ ଡାକ୍ତର ଗଞ୍ଜାମ ଜିଲ୍ଲାକୁ ବଦଳି କରାଯାଇଛି। କରୋନା ଭଳି ମହାମାରୀ ସମୟରେ ଉପାନ୍ତ ଅଞ୍ଚଳରୁ ଡକ୍ଟର ବଦଳିକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ସମ୍ପୃକ୍ତ ଡାକ୍ତରଙ୍କ ବଦଳି ବାତିଲ କରି ପୁନଃ ତାଙ୍କ ସ୍ଥାନକୁ ଫେରାଇବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। କେବିକେ ଅଞ୍ଚଳର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ଯାଏ ଡାକ୍ତର ପଦବୀ ପୂରଣ କରାଯାଇନଥିବା ବେଳେ ଲୋକ ଉପଯୁକ୍ତ ଚିକିତ୍ସା ନ ପାଇ ହଇରାଣ ହୋଇ ମୃତ୍ୟୁବରଣ କରୁଛନ୍ତି। ସରକାର ଏ ଦିଗ ବଦଳରେ ଠିକ୍ କରୋନା ମହାମାରୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମକୁ ଗୁରୁତ୍ୱ ଦେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଡାକ୍ତର ବଦଳିକୁ ବିରୋଧ କରିଛି ଜିଲ୍ଲା କଂଗ୍ରେସ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାକୁ ଡାକ୍ତର ବଦଳି କରି ମୁଖ୍ୟମନ୍ତ୍ରୀ ଆଞ୍ଚଳିକତାବାଦ ସୃଷ୍ଟି କରିଥିବା ଜିଲ୍ଲା କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଛି। ସମଗ୍ର ରାଜ୍ୟରେ କରୋନା ମହାମାରୀରେ ବିଶେଷ ଭାବେ ଗଞ୍ଜାମ ଜିଲ୍ଲା ପ୍ରଭାବିତ ହୋଇଥିବାରୁ ଏଥିପ୍ରତି ଜିଲ୍ଲା କଂଗ୍ରେସ ସମ୍ବେଦନଶୀଳ ଥିବାବେଳେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ କିଛି କିଛି ଡାକ୍ତର ବଦଳି ନ କରି କେବଳ ଆଦିବାସୀ ଅଧ୍ୟୁଷିତ 6 ଜିଲ୍ଲାରୁ ଡାକ୍ତର ବଦଳିକୁ ବିରୋଧ କରିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବଦଳି ଆଦେଶ ବାତିଲ କରି ପୁନଃ ସେମାନଙ୍କ ସ୍ଥାନରେ ଅବସ୍ଥାପିତ କରାଯିବା ପାଇଁ ଦାବିପତ୍ରରେ ଦର୍ଶାଯିବା ସହିତ ନଚେତ୍ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି।
କେବିକେ କନ୍ଧମାଳ ଅଞ୍ଚଳର 10 ଗୋଟି ଜିଲ୍ଲାରେ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି, ଓଡ଼ିଶାର 4 କୋଟି 50 ଲକ୍ଷଙ୍କ ମଧ୍ୟରୁ। ଏ ଅଞ୍ଚଳ ହେଉଛି ଏକ ଜଙ୍ଗଲ ଘେରା ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ଫିଫ୍ଥ ସିକ୍ସ ସେଡ୍ୟୁଲରେ ସରକାରଙ୍କର, କେନ୍ଦ୍ର ସରକାରଙ୍କ ନିୟମରେ ପରିଚାଳିତ। କିନ୍ତୁ ଦୁଃଖର କଥା, ଏ ମହାମାରୀ ସାରା ଓଡ଼ିଶା ଠାରୁ ରେ ବେଶୀ ପରିମାଣ ଆମ ଅଞ୍ଚଳମାନଙ୍କରେ ବ୍ୟାପିଛି। ସେ ସମୟରେ ନବୀନ ପଟ୍ଟନାୟକ ସରକାର ଜାଣିଶୁଣି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଜିଲ୍ଲାମାନଙ୍କରୁ ଡାକ୍ତର, ଫାର୍ମାସିଷ୍ଟ ଓ ସିଡିଓ ମାନଙ୍କୁ ବଦଳି କରିବାର କାରଣ କ'ଣ, ତା ଆଜି ଖୁଲାସା ହେଇଛି ଏ ସରକାରର ଏ ଅଞ୍ଚଳର ବୈମାତୃକ ମନୋଭାବ ପ୍ରତି। ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାରେ 256 ଡାକ୍ତର ଅଛି, 96 ଡାକ୍ତର ଅଛନ୍ତି ବର୍ତ୍ତମାନ। ତ ଏ ସମୟରେ ଜାତୀୟ କଂଗ୍ରେସ ଦଳ ଆଜି ରାସ୍ତାକୁ ଓହ୍ଲେଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦିଆଯାଇଛି, ଯଦି ସରକାରର ଏ ପ୍ରକାର ଡାକ୍ତରମାନଙ୍କର ବଦଳିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆସନ୍ତା ଦିନରେ କୋଭିଡ ନିୟମକୁ ଭାଙ୍ଗି ଆମେ ତ ଏମିତି ମରିବୁ, ସେମିତି ମରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଜେଲ୍ ପଛେ ଯିବୁ, ଛାଡ଼ିବୁ ନାହିଁ।
ନବରଙ୍ଗପୁରରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।